ସ୍ଥଳୀ ପାଲଟିଛି ଗାଈ ଗୁହାଳ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ପଞ୍ଚାୟତର ରାଜସ୍ୱ ନିରୀକ୍ଷକଙ୍କ ଅଫିସକୁ ଲାଗି ଏକ ବିଶ୍ରାମାଗାର ଅଛି, ହେଲେ କିଛି କାମରେ ଆସୁନି। ତହସିଲଦାରଙ୍କ କ୍ୟାମ୍ପ କୋର୍ଟ, ହେଲେ ଦୂର ଦୂରାନ୍ତରୁ ଆସିଥିବା ଲୋକ ବସିବା ପାଇଁ ବହୁତ ଅସୁବିଧା ହେଉଛି ବୋଲି ଶୁଣିବାକୁ ମିଳୁଛି। ଏହାର ରକ୍ଷଣାବେକ୍ଷଣ ଅଭାବରୁ ଝରକା କବାଟ ଭାଙ୍ଗି ପାଲଟିଛି ଗାଈ ଗୋରୁଙ୍କ ଆଶ୍ରୟସ୍ଥଳୀ। ବସିବାକୁ ଟିକିଏ ଜାଗା ନାହିଁ। ଆସୁଥିବା ଲୋକ ଏବେ ହନ୍ତସନ୍ତ। ତୁରନ୍ତ ମରାମତି କରିବା ପାଇଁ ଜନସାଧାରଣରେ ଦାବି ହେଉଛି। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।